Hi friends, good morning all of you. ନମସ୍କାର, ଜୟ ଜଗନ୍ନାଥ। Welcome to my new vlog dancer Subhasmita. ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ଶୁକ୍ରବାର, 6 ତାରିଖ, ମେ ମାସ 6 ତାରିଖ ଶୁକ୍ରବାର। ଆପଣମାନେ ଜାଣିଥିବେ ବାତ୍ୟା ହେବାର ଥିଲା ଆଉ ସେ ବାତ୍ୟା ନାଁ ହେଉଛି ଆସାନି। କେତେ ନୂଆ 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 ନାଁ ଦେଉଛନ୍ତି। ତ ବାତ୍ୟା ହେବାର ଥିଲା, ଆର ତ ଆସିବ କି ନାହିଁ ଏବେ ଯାଇ ସୁଦ୍ଧା ବି କହିନି। ଆମେ ଏବେ ଉଠିଛୁ, 5ଟାରେ ଉଠିଥିଲୁ ସ୍କୁଲ ଯିବା ପାଇଁ। 5:30 ହେଇଗଲା, ବର୍ଷା ପକଉଛି ଟିପି ଟିପି ହେଇକି। ତ ଆମେ ଆଉ ଗଲୁନି। ମମି କହିଲେ, ନାଇଁ, ସ୍କୁଲ କ'ଣ ଯିବ, ବର୍ଷା ତ ପକଉଛି, ଯଦି ଜୋରେ ପକେଇଲେ ଆସିବାକୁ ପ୍ରୋବ୍ଲେମ୍। ତ ମୁଁ ଝିଅକୁ ଦେଖେଇ ଦେଉଛି, ପୁରା ବାହାରିକି ଠିଆ ହେଇଥିଲା। ମୁଁ ଯାଇଥିଲି ଗାଧେଇବା ପାଇଁ, ସେ ଠିଆ ହେଇଥିଲା। ମୁଁ ବର୍ଷା ପକେଇଲା, ମୁଁ ନ ଗାଧେଇକି ପଳେଇ ଆସିଲି। ଆଉ 5ଟାରେ ଉଠିଲା ବେଳକୁ ପୁରା ଅନ୍ଧାର ଦେଖାଯାଉଥିଲା। 5ଟାରେ ସବୁ ଫର୍ଚା ହେଇଯାଏ, କିନ୍ତୁ ଆଜି ପୁରା ଅନ୍ଧାର ହେଇଯାଇଥିଲା। ମୁଁ ଦେଖେଇ ଦଉଛି ବର୍ଷା ଋତୁରେ ଗାଁର ଦୃଶ୍ୟ। ଆଉ ଏବେ ହେଉଛି ମୁଗ ଅମଳ ଟାଇମ୍। ଆଉ ଏବେ ବର୍ଷା ହେଲେ ମାନେ ମୁଣ୍ଡ ଖରାପ ହେଇଯାଉଛି ସମସ୍ତଙ୍କର। ମାନେ ବିଲ ସାରା ଲୋକ ଆପଣମାନେ ଦେଖିବାକୁ ପାଇବେ, ବନ୍ଧ ସାରା ଲୋକ ଆପଣମାନେ ଦେଖିବାକୁ ପାଇବେ। ସେଇ ପରିସ୍ଥିତିରେ ଆମେ ଆସି ଠିଆ ହେଇଛୁ। ମାନେ ଆମର ବି ମୁଗ ପଡ଼ିଥିଲା ବନ୍ଧରେ, କେତେ ଗଦା ହେଇକି ସେଇଠି ଦୋକାନ ପାଖରେ ହିଁ ଜରିଘୋଡ଼ା ହେଇଯାଇଛି। କାଲି ତରବରେ, କାଲି 4ଟା ବେଳେ ବି 5ଟା ସୁଦ୍ଧା ବର୍ଷା ଉଠେଇଲା, ତ ବନ୍ଧ ସାରା ପଡ଼ିଥିଲା। ମମିର ମୋର ଉଠା ଉଠି କରି ଆସିଲା ବେଳକୁ ପୁରା ରାତି ହେଇଗଲା। ଜୋରେ ବି ବର୍ଷା ହେଲା। ଆଉ ଏମିତି ସବୁ କଥା। ଏବେ ତ ମୁଗ ଅମଳ ଟାଇମ୍, ବର୍ଷା ହେଉଛି ଆଉ ସମସ୍ତଙ୍କର ଟେନସନ୍ କି ମୁଗ ରହିଲା ଆଉ ଓଦା ହେଇଯିବ କି କ'ଣ, ମୁଗ ପିଛାରେ କେତେ ଟଙ୍କା ଖର୍ଚ୍ଚ ହେଇ ସେତିକି ମିଳିବ କି ନାହିଁ। ଓକେ, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ସକାଳୁ ତ ଉଠି ସାରିଲାଣି, ବର୍ଷା ପକାଉଛି। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 7:30 ପାଖାପାଖି ହେଇଗଲାଣି। 7:30 ହେବାକୁ 8 ମିନିଟ୍ ବାକି ଅଛି। ଆମେ ମାନେ ଉଠିକି ଦେଖେଇଥିଲି ଆପଣମାନଙ୍କୁ, କିନ୍ତୁ ତାପରେ ଏପଟ ଘରେ ଆସିକି ପୁଣି ଥରେ ଶୋଇପଡ଼ିକି ଏବେ ଉଠିଲୁ। ଚା ହେଇସାରିଲାଣି, ଆଉ ବାପା ବି ଦୋକାନ ପଳେଇଲେଣି ଆଉ ବର୍ଷା ବି ହେଉଛି। ମୁଁ ଯାହା ଭାବିଥିଲି ଭିଡ଼ିଓ କରିବି ବୋଲି ମଝିରେ, କିନ୍ତୁ ଫୋନରେ ଚାର୍ଜ ନାହିଁ, ଲାଇନ୍ ଫାଇନ୍ ତ ପଳେଇଛି, ତ ସେଥିପାଇଁ ମୁଁ ଆଉ କଲିନି। ତାପରେ ଏବେ ଷ୍ଟାର୍ଟ କରିଦେଇଛି। ଲାଇନ୍ରେ ମୋ ଲାଇନ୍ ତ ନାହିଁ, ଅଳ୍ପ ଭିଡ଼ିଓ ଭାବୁଛି ବନେଇବି, କାହିଁକିନା ଲାଇନ୍ ନାହିଁ। ତ ଫୋନରେ ବି କଥାବାର୍ତ୍ତା କରିବାକୁ ଚାର୍ଜ ରଖିବାକୁ ପଡ଼ିବ। ଲାଇନ୍ ଆସିଲେ ଭଲ କଥା, ଠାକୁର ଲାଇନ୍ ଦେଇଦିଅନ୍ତୁ। ତ ଦେଖେଇ ଦେଉଛି ଆପଣମାନଙ୍କୁ, ଏବେ ସୁଦ୍ଧା କେତେ ଜୋର ପବନ ଆଉ ବର୍ଷା ପୁରା ଷ୍ଟାର୍ଟ ହେଇଗଲାଣି ଆଉ ଶୀତ କରୁଛି ପବନରେ। ଦେଖାଉଛି ଆପଣମାନଙ୍କୁ।
ତ ଗ୍ୟାସ୍ଟା ଘରକୁ ପଳେଇ ଆସିଛି। ପବନ ଜୋରେ ହେଉଛି ନା, ଗ୍ୟାସ୍ରେ ରୋଷେଇ କରି ହେଉନି ବାରିପଟେ। ତ ଗ୍ୟାସ୍ଟା ଆମେ ଘରକୁ ନେଇ ଆସିଛୁ। ବିଲରେ ଦେଖନ୍ତୁ ମୁଗ କେତେ ଗଦା ହେଇଛି।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି 9:52 ଆଉ ଏବେ ଟିକେ ଟିକେ ବର୍ଷା ଛାଡ଼ି ଯାଇଛି ଆଉ ଆମର ସୁଜି ଉପମା ସରିଲାଣି। ଏବେ ଟିକେ ଲାଇନ୍ ଆସିଲା, ତ ମୁଁ ଚାର୍ଜରେ ବସେଇକି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ, ଚାର୍ଜରେ ବସେଇ ଦେଇକି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ମୁଁ ଦେଖେଇ ଦେଉଛି, ବର୍ଷା ଛାଡ଼ି ଯାଇଛି। ଆଉ ଆମେମାନେ ଏବେ ପଢ଼ୁଥିଲୁ, ଝିଅର ସରିନି ପାଠ ପଢ଼ା, ମୋର ସରିଗଲା, ତ ମୁଁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ ଉପମା ବି ସରିଲାଣି, ଆଜି ଅଣ୍ଡା ତରକାରୀ ହବ। ଆଉ ତ ବର୍ଷାରେ ବାହାରକୁ କୁଆଡ଼େ ଯାଇ ହେବନି, ତ ଅଣ୍ଡା ହିଁ ତରକାରୀ ହେଇଯିବ। ଆପଣମାନେ ତ ଜାଣିଥିବେ, ପ୍ରତ୍ୟେକ ଦିନ ଆମର ଯୋଉ ଦିନ ବି ଯାହା ବି ହଉ, ଯୋଉ ଦିନ ବାର ଥିବ, ନିଶ୍ଚିତ ଆଇଁଷ ହବ। ତ ଦେଖେଇ ଦଉଛି, ବର୍ଷା ଛାଡ଼ିଗଲାଣି।
ବର୍ଷା ବି ଛାଡ଼ି ଯାଇଛି ଆଉ ଏଠି ଝିଅ ବସି ପଢ଼ୁଛି।
ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଭାବୁଥିଲି ଭିଡ଼ିଓ କରିବି ବୋଲି, କିନ୍ତୁ ଲାଇନ୍ ନଥିଲା ତ କରିପାରିଲିନି। ଏଠି ମୁଁ ବନେଇଛି ଗୋଟେ ତେଲ, ନଡ଼ିଆ ତେଲ, ମେଥି ଆଉ ରସୁଣ ଫୁଟେଇଛି। ଏଇଟା ତ ଉପକାରୀ ବହୁତ, ମୁଁ କହିଥିଲି। ଏଇଟାକୁ ମୁଁ ଏବେ ଡବାରେ ପୂରେଇକି ତାକୁ ମୁଁ ମୁଣ୍ଡରେ ଆପ୍ଲାଏ କରିବି, ଆପଣମାନଙ୍କୁ ଦେଖେଇବି ସେଇଟା। ଦେଖନ୍ତୁ ସୁଜି ଉପମା। ଏଇଟା ବାପାଙ୍କୁ ନେଇକି ଦବା।
ତ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ତେଲକୁ ମୁଁ ଏବେ ଡବାରେ ପୂରେଇ ନେଲି ଆଉ ତାଟିଆରେ ଯାହା ଥିଲା ତାକୁ ହିଁ ମୁଁ ଲଗେଇ ଦେଉଛି। ଆଉ ଆପଣମାନେ ଭଲସେ ମୁଣ୍ଡରେ ଯେତେ ଭଲସେ ଆପ୍ଲାଏ କରିବେ, ସେ ସେତେ ଭଲସେ ମିକ୍ସିଂ ହେଇଯିବ ଆପଣଙ୍କ ମୁଣ୍ଡରେ। ତ ଭଲସେ ମାଲିସ କରିବାକୁ ଚେଷ୍ଟା କରନ୍ତୁ। ମୁଁ ଦେଖନ୍ତୁ ଦୁଇ ଡିଭାଇସ୍ କରିଦେଲି ଚୁଟିକୁ। ଆଉ ଏମିତି କଲେ ଚୁଟିରେ ତେଲ ମାରିବା ସହଜ ହୋଇଥାଏ। ତ ମୁଁ ପ୍ରାୟ ସମୟ ଏମିତି ହିଁ କରିକି ତେଲ ମାରେ। ଆଉ ଦେଖିପାରୁଥିବେ ଆପଣମାନେ, ମୁଁ ଭଲସେ ପୁରା ଅଗ ଆଉ ଭିତର ଚୁଟି ସବୁଟାକୁ ମୁଁ ପୁରା ଭଲସେ ମାଲିସ କରି ନେଉଛି। ଆଉ ଏଇ ତାଟିଆରେ ଯେଉଁ ତେଲ ଥିଲା, ଡବା ଫୁଲ୍ ହେଇଗଲା। ତ ମୁଁ ଭଲସେ ମାଲିସ କରି ନେଉଛି। ତାପରେ ଆମେମାନେ କ'ଣ କରିବା ନା, ଦେଖନ୍ତୁ, ଏବେ ମୁଁ ମୋର ମୁଣ୍ଡକୁ ତେଲ ଲଗାଇ ସାରିବା ପରେ ଭଲସେ ଏଇ ଆଙ୍ଗୁଠିରେ ମାଲିସ କରୁଛି। ଆଉ ଆପଣମାନେ ଏମିତି ମାଲିସ କରୁଛୁ, କେତେ ଶାନ୍ତି ଲାଗିବ, କେତେ ସୁନ୍ଦର ଲାଗିବ। ଆଉ ଥରେ ଟ୍ରାଏ କରନ୍ତୁ।
ମୁଁ ଏଇନେ ଗାଧେଇକି ପୁରା ରେଡ଼ି ହେଇକି ପଳେଇ ଆସିଲାଣି। ଆଉ ଆପଣମାନେ ଜାଣିଥିବେ, ମୁଁ ତ ସଜ ଫଜ କିଛି ହୁଏନି। ତ ଅଣ୍ଡା ବି ସିଝା ସରିଲାଣି, ପାଣି ହାଣ୍ଡି ବସିଛି ଭାତ ପାଇଁ। ଆଉ କ'ଣ, ଝିଅ ଯାଇଛି ଗାଧେଇବାକୁ, ମମି ଦୋକାନରେ। ଆଉ କ'ଣ କହିବି, ଆଉ କ'ଣ ସବୁ ଆଗକୁ ହେଉଛି ଦେଖିବେ। ଆଉ ଏବେ ତ କିଛି କାମ ନାହିଁ, ବସିକି ଫୋନ୍ ଦେଖିବି, ନହେଲେ ଟିଭି ଦେଖିବି, ନହେଲେ ବସିବା କଥା ସେମିତି। ଆଉ ତ କିଛି ବେଶୀ କାମ ନାହିଁ, ପାଣି ହାଣ୍ଡି ତ ବସିଛି। ଓକେ।
ଆସିନୁ 4ଟାରେ, ଆସିନଡୁ 4ଟାରେ।
କୋଉ ନଡୁ?
ଆସିନଡୁ।
ଆସି ନଡୁ।
ଆସି ନଡୁ, ଆଶ୍ୱିନ ମାସ ହେଲେ ନା ଆଉ।
ଆସି ନଡୁ କଣ? ଆସି ନଡୁ କଣ ହଇ?
ଏଠି ଅଦା, ପିଆଜ, ରସୁଣ ଆଣିକି ଦେଇଯିବୁ, ନହେଲେ ରିମା ହାତରେ ଦବ, ନାଇନି ପଳେଇବ, ମସଲା କରିବ।
କଣ ନବ ସିଏ?
ଆସି
ସିଏ ବା କହୁଛି ଆସି ନଡୁ। ଆଶ୍ଵିନ ମାସ ହେଲେ ନବ ନା, ଏ ମାସରେ କୋଉଠୁ ହବ?
ଆସି ନଡୁ।
ଆସି ନଡୁ ନବ ସେ।
ପାଟ ବାଜୁନି।
କହୁଛି ମୋ ପାଟିରେ ବସୁନି।
ତୁ କହୁ ଛୁଆ ଛୁଆ ଠାରୁ।
ଛୁଆ ବେଳେ ତୋରି ଭଳିଆ କିଏ କହୁଥିଲା? ଛୁଆ ବେଳେ ତୋରି ଭଳିଆ କିଏ କହୁଥିଲା ବା?
ତୁ ଆସି ବୁଢା ହେଲ, ପାଟିରେ ବସୁନି। ହେଲେ ଛୁଆ ବେଳେ ତୁ ପାଟିରେ, ତୁ ଛୁଆ ହେଇକି ଅଛୁ ଆରେ।
ତା କହିଲା ମେଘ ଡମ୍ବୁରୁ କହୁଛୁ, ପାଟିରେ ବସୁନି।
କହିଲା ଆସି ନଡୁ ଚାରିଟା ଦେ। ଆସି ନଡୁ କାଇଁ? ଏଠି ଆସି ନଡୁ ଲାଇଟ୍ ମାରିଦବା।
ଯିବ ତଳେ।
ଲାଇନ୍ ପଳେଇଛି।
ଶୁକୁଦୁଆ କହ ଖା ସେ ଭାତ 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 ଏସବୁ ଭାତ କହ ଭାତ।
ଧର ତିନିଟା, ଗୋଟେ ଆଉ ଗୋଟେ ଦଉଛି ରହ। ଚାରିଟା ତାକୁ ଦେଇଦେବା ରାଶି ଲଡୁ।
ଅଦା, ରସୁଣ, ପିଆଜ ଦବ।
ତୁ ଯିବୁ ବୁଆ ଦୋକାନକୁ? ସେ ଯିବନି।
ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ମାଛ ଆସିଛି, ପୋହଳା ମାଛ। ବର୍ଷାରେ ମନା କରୁଥିଲେ ଆସିବା ପାଇଁ, କିନ୍ତୁ ଆସିଲା। ଚାଲନ୍ତୁ, ତେଲ ଯେଉଁ ଲୁଣ ହଳଦୀ ପକାଇକି ମୁଁ ଆକୁ ଗୋଳେଇ ନେଉଛି। ଲୁଣ ହଳଦୀ ସବୁ ପକାଇ ସାରିଲାଣି। ଆକୁ ଏବେ ମୋ ହାତରେ ଭଲସେ ମିକ୍ସିଂ କରି ନେଉଛି। ମୋର ସବୁବେଳେ ବାରିଆଡ଼େ ହିଁ ଥୁଆ ହୁଏ କଳମୂଳେ। ଆଜି ମୁଁ ଭିଡ଼ିଓ କରିବି ବୋଲି ଘରକୁ ନେଇ ଆସିଛି ଏମିତି ଗୋଳେଇବା ପାଇଁ। ତ ଫ୍ରେଣ୍ଡସ୍, ଏଇନେ ମୁଁ କଡ଼େଇ ବସେଇ ନେଇଛି। ଚାଲନ୍ତୁ, ଏଇନେ ତେଲଟା ପକାଇ ନେବା। ଆଉ ମାଛଟା ତ ଭଲସେ ମିକ୍ସିଂ ହେଇଯାଇଥିଲା, ତାକୁ ଭାଜି ନେବା। ମାଛଟା ଟିକେ ସଢ଼ି ଯାଇଛି, ଟିକେ ଦବି ଯାଇଛି, ଦେଖୁଥିଲି ଆପଣମାନଙ୍କୁ। ତ ତେଲଟା ମୋର ତାତିଗଲାଣି ଆଉ ମୁଁ ଏଥିରେ ମାଛ ପକାଇ ନେଉଛି ଏବେ।
ଫ୍ରେଣ୍ଡସ୍,
ଦେଖନ୍ତୁ, ଗୋଟେ ଗୋଟେ କରି ମୁଁ ପକାଉଛି, ଗୋଟେ ଗୋଟେ ଦୁଇ ଚାରିଟା ହିଁ ପକାଇବି, କାହିଁକି ନା ଏ ସଢ଼ି ଯାଇଛି, ଆଡ଼େ ବି ପକାଇଲେ ଇଏ ହେବା ପାଇଁ ଅସୁବିଧା। ତ ମୁଁ ଗୋଟି ଗୋଟି ହିଁ ପକାଉଛି। ଦେଖନ୍ତୁ, ମାନେ ପକାଇ ସାରି ଚାରିଟା ମାଛ, ଆଉ ଗୋଟେ ଚାଲନ୍ତୁ ପକାଇ ନେବା, ପାଞ୍ଚଟା ହେଇଯାଉ, ଜଲ୍ଦି ଜଲ୍ଦି ସରିଯିବ। ଦେଖନ୍ତୁ, ଏଇନା ମାଛଟା ପୁରା ଟିକେ ଟିକେ ଲାଲ ପଡ଼ିଲାଣି। ଭଲସେ ହେଇଗଲା ପରେ ଆମେ ଆକୁ ଗୋଳେଇ ନେବା। ଦେଖନ୍ତୁ, ହେଇଗଲାଣି। ମୁଁ ଏହାକୁ ଏବେ ଲେଉଟେଇ ଦେଉଛି, କିନ୍ତୁ ଇଏ ପୁରା ଚୁନା ଚୁନା ହେଇଯାଉଛି, କାହିଁକି ନା ସଢ଼ି ଯାଇଛି ନା, ତ ସେଥିପାଇଁ ପୁରା ଚୁନା ଚୁନା ହେଇଯାଉଛି। ତ ମୁଁ ଏଇନେ ଗୋଟେ ଭାରି କାଢ଼ି ଦେଇଛି, ଆଉ ଗୋଟେ ଭାରି ମୁଁ ଏବେ ପକାଇ ନେଉଛି।
ଭାବୁଛି ଦୁଇଟା ଦୁଇଟା ହିଁ ପକେଇବି, କାହିଁକିନା ଏ ତ ଭାଙ୍ଗି ଯାଉଛି। ତ ଦୁଇଟା ଦୁଇଟା ପକେଇ ନେବା। ହେଇସାରିକି ମୁଁ ଆପଣମାନଙ୍କୁ ରେଜଲ୍ଟ ଦେଖାଉଛି। ଦେଖନ୍ତୁ, ମୁଁ ଏଇନେ ବସି ପିଆଜ କାଟୁଛି। ଇପି ଆମର ରେଡ଼ି। ଉପମା ହେଇଥିଲା, କିନ୍ତୁ ଆମ ତିନି ଜଣଙ୍କ ଠେଇଁ ସେଇଟା ପଶିଲାନି, ତ ମୁଁ ଇପି ବନେଇ ଦେଇଛି। ପିଆଜ କଟା ଚାଲିଛି। ଇପି ପିଆଜକୁ ଆମେ ମାନେ ଏବେ ତିନି ଜଣ ଯାକ ଏନ୍ଜୟ କରିବୁ ବସିକି। ତାପରେ କ'ଣ ହେଉଛି ଦେଖାଉଛି ଆପଣମାନଙ୍କୁ ଧୀରେ ଧୀରେ। ମୁଁ ତ ଶୁଣିଛି ମ୍ୟାଗି 2 ମିନିଟ୍ରେ ହୁଏ, କିନ୍ତୁ ଇପି କେତେ ମିନିଟ୍ରେ ମୁଁ ଜାଣିନି। ତ ମୋତେ ନିଶ୍ଚୟ ଏଇଟା କମେଣ୍ଟରେ ଜଣେଇବେ। ଏଇଟା ଆମ ଭିତରେ ଗୋଟେ ଜୋକ୍ ଚାଲିଛି, ଝିଅର, ମୋର ଆଉ ଆପଣମାନଙ୍କ ଭିତରେ। ତ ଇପି କେତେ ମିନିଟ୍ରେ ମୋତେ କମେଣ୍ଟରେ ଜଣେଇବେ।
12:30 ହେଇଗଲାଣି, ଆମର ରୋଷେଇ ଏବେ ଯାଇ ବି ଅଧା ହେଇନି କହିବାକୁ ଗଲେ। ଦେଖନ୍ତୁ, ଭାତ ଫୁଟୁଛି, କେବଳ ମାଛଟା ଯାହା ଭଜା ହେଇଛି ନା ପଡ଼ିବନି, ମାଛଟା ଯାହା ଭଜା ହେଇଛି। ଆଉ ଅଣ୍ଡା କେତେବେଳେ ତରକାରୀ ହେବ। ପିଆଜ, ରସୁଣ, ଅଦା ଛେଚୁଛି। ତ ଭାବୁଥିଲି ରେସିପିଟା ସେଣ୍ଡ କରିବି, ଦେଖିବା ଯଦି ବେଳାବେଳି ରୋଷେଇ କଲେ ସେଣ୍ଡ କରିବି। ଆକୁ ମୁଁ ଜଲ୍ଦି ଜଲ୍ଦି ଛେଚି ଦେଉଛି, କାହିଁକିନା 12:30 ହେଲାଣି, କେତେବେଳେ ରୋଷେଇ ସରିବ ଠାକୁରଙ୍କୁ ଜଣା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସାରିଦେବା ରୋଷେଇଟା।
ତ ଫ୍ରେଣ୍ଡସ୍ ମାନେ, ତେଲ ଆଉ ତେଲ ତ ପଡ଼ିଥିଲା, ଅଣ୍ଡା ପକାଇ ନେଇଛି। ଅଣ୍ଡାକୁ ଭାଜି ନେବା ଏବେ ଭଲସେ। ଅଣ୍ଡା ତରକାରୀର ରେସିପି କହିଥିଲି ସେଣ୍ଡ କରିବାକୁ, ତ ମୁଁ ଅଣ୍ଡାଟା ଏଇନେ ଭାଜି ନେଉଛି।
ତ ଚାଲନ୍ତୁ, ତରକାରୀ କରିବା।
ଦେଖନ୍ତୁ, ଅଣ୍ଡା ମୋର ହେଇଗଲା। ତ ମୁଁ ଏବେ କାଢ଼ି ନେଇଛି।
ଚିନି ପକାଇ ନେଉଛି।
ତରକାରୀ ତେଲ ତାତିଗଲାଣି, ଟିକେ ଚିନି ପକାଇ ନେବେ। ଚିନିଟା ଭଲସେ ପୁରା ଲାଲ ପଡ଼ିକି ଫୁଟିଲା ବେଳକୁ ମସଲା ପକାଇ ନେବା। ଛେଚା ଯେଉଁ ମସଲା ହେଇଥିଲା, ତ ସେଇଆକୁ ହିଁ ମୁଁ ଏବେ ଏଇନେ ପକାଇ ନେଉଛି ତେଲରେ।
ଦେଖିଲେ, ଏବେ ମୁଁ ମସଲା
ତେଲ ଆଉ ଚିନି ପକାଇ ନେଇଛି। ତାପରେ ଆମେ ଲୁଣ, ହଳଦୀ, ଲୁଣ ଡବାଟା ଖୋଲି ପାରିଲିନି, ତ ଏବେ ମୁଁ ଲୁଣ, ହଳଦୀ ଆଉ ଯାହା ପକେଟ୍ ମସଲା ସବୁକିଛି ପକାଇ ନେବି। ତ ଦେଖନ୍ତୁ, ଲୁଣ ହଳଦୀ ତ ପକାଇ ସାରିଲାଣି। ତ ଏଇନେ ମସଲାକୁ ଭଲସେ ଆମେ ଗୋଳେଇ ନେବା। ତ ମୁଁ ଏବେ ପକେଟ୍ ମସଲା କିଛି ପକାଇ ନେଉଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି ଯାହା କଲର୍ ହେବା ପାଇଁ, ତାପରେ ଚିକେନ୍ ମସଲା, ଏମିତି ସବୁ କିଛି ମୁଁ ଏବେ ପକାଇ ନେଇଛି। ଦେଖନ୍ତୁ, ତାକୁ ଆମେ ଭଲସେ ପୁଣି ଗୋଳେଇ ନେବା। ତାପରେ ଟିକେ ଟିକେ ପାଣି ଦେଇକି ଭଲସେ କଷିବା। ତ ମୁଁ ଏବେ ଟିକେ ପାଣି ଦେଇକି ଭଲସେ କଷି ନେଉଛି। ଦେଖନ୍ତୁ, ପାଣି ଟିକେ ଦେଇଦେଇଛି, ଏବେ ଭଲସେ କଷୁଛି ପୁରା ବସିକି। ତ ଯେତେ କଷିବେ ମସଲାକୁ ସେତେ ଭଲ, କିନ୍ତୁ ମୋ ପାଖରେ ତ ଟାଇମ୍ ନାହିଁ ମସଲାକୁ ଏତେ କଷିବା ପାଇଁ, କାହିଁକି ନା ଅଲରେଡ଼ି 1 ବାଜିବାକୁ ଆଉ ଅଳ୍ପ ସମୟ ବାକି ଅଛି। ତ ଆମେ ଜଲ୍ଦି ଜଲ୍ଦି ରୋଷେଇ ସାରିବା, କିନ୍ତୁ ମୁଁ ତଥାପି କଷିବାରେ ଲାଗିଛି। ଦେଖନ୍ତୁ, ଆଉ ଟିକେ ମସଲା ରଖିଥିଲି ଅଲଗା ତରକାରୀ ପାଇଁ, କିନ୍ତୁ ମମି କହିଲେ ପକାଇଦେ, ଡେରି ହେଲାଣି। ତ ମୁଁ ପକାଇଦେଲି ସବୁ ମସଲା ଏଥିରେ। ଦେଖନ୍ତୁ, ଏନେ ଆଉ ଟିକେ ମୁଁ ପାଣି ଦେଇଦେଉଛି, କାହିଁକିନା ଲାଗିଯାଉଛି ନା ତଳୁ। ତ ପାଣି ଦେଇକି ଭଲସେ ଗୋଳେଇ ନେଉଛି। ତ ଏମିତି କିଛି ଆପଣମାନେ ଦେଖନ୍ତୁ। ପଳେଇ ଆସୁଛୁ ଖାଇବାକୁ। ଭାତ, ଅଣ୍ଡା ତରକାରୀ, ଭେଣ୍ଡି ଆଳୁ, ଆମ୍ବ ତରକାରୀ, ମାଛ ଭଜା, ମୋର ପଖାଳ। ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ।